ଯାଜପୁର ଜିଲ୍ଲା ଧର୍ମଶାଳାର ବହୁ ଚର୍ଚ୍ଚିତ ବଲେ ବଲେ ଢାବା ଆମ ଭୋଜନାଳୟରେ ପରିଣତ ହୋଇଛି। ଧର୍ମଶାଳାରେ ବିକାଶର ନୂଆ ଅଧ୍ୟାୟ ଶୁଭାରମ୍ଭ ହୋଇଛି। ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ କରି ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମରେ ଏହି ବିକାଶ କାର୍ଯ୍ୟକ୍ରମ ସଫଳ ହୋଇଛି। ଏହି ଅବସରରେ ଧର୍ମଶାଳା ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ, କୋରେଇର ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲା ବିଜେପି ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନ, ବିଜେପି ରାଜ୍ୟ ମୁଖପାତ୍ର ଶ୍ରୀ ମନୋଜ ମହାପାତ୍ର ଓ ପୂର୍ବତନ ବିଜେପି ସଭାପତି ଶ୍ରୀ ଗୌତମ ରାୟ, ବୈରୀ ବିଜେପି ନେତା ଉମେଶ ଜେନା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ଦାସ, ପ୍ରିୟନାଥ ମହାପାତ୍ର ସମେତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ବିଜେପିର ଛାମୁଆ କର୍ମୀ ଓ ସାଧାରଣ ଜନତା ଯୋଗଦେଇ ଆମ ଭୋଜନାଳୟରେ ସାମିଲ ହୋଇ ଖାଦ୍ୟ ଖାଇଥିଲେ ଓ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଉପସ୍ଥିତ ଅତିଥିମାନେ କହିଥିଲେ ଯେ ଏହି ଧର୍ମଶାଳାର ବିକାଶ ଅଞ୍ଚଳର ଲୋକମାନଙ୍କ ପାଇଁ ବଡ଼ ସୁବିଧା ନେଇ ଆସିବ ଏବଂ ଆଗାମୀ ଦିନରେ ଏଠାରେ ଅଧିକ ସୁବିଧା ସୃଷ୍ଟି ପାଇଁ ପଦକ୍ଷେପ ନିଆଯିବ। ଏହି ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିଥିବା ବେଳେ ଖାଲି ଧର୍ମଶାଳା ନୁହେଁ, ସମଗ୍ର ଯାଜପୁର ଅଞ୍ଚଳରେ ବିକାଶ ଧାରା ଆହୁରି ତ୍ୱରାନ୍ୱିତ ହେବ ବୋଲି ବିଧାୟକ ଶ୍ରୀ ସାହୁ ମତ ପ୍ରକାଶ କରିଥିଲେ।
ଚଣ୍ଡିଗଡ଼ ସ୍ଥିତ ଧର୍ମଶାଳା ଭବନ ନିକଟରେ ଆମ ଭୋଜନାଳୟ ଏକ ନୂତନ ପରିକଳ୍ପନା, ଯାହାକି ମୋର ସାନ ଭାଇ ଶ୍ରଦ୍ଧେୟ ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁ ନେତୃତ୍ୱରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଏଥିରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଦରିଦ୍ର ନିଃସ୍ୱ, ଯେଉଁମାନଙ୍କ ପାଖରେ ଆହାର କରିବା ପାଇଁ ସେମାନଙ୍କ ପାଖରେ କୌଣସି ସାଧନ ନାହିଁ, ସେମାନେ ବିନା ମୂଲ୍ୟରେ ଏଠାରେ ଆହାର କରିପାରିବେ, ଖାଦ୍ୟ ଖାଇପାରିବେ ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଦ୍ୱାରା ଅନେକ ଦରିଦ୍ର ନିଃସ୍ୱ ସେମାନଙ୍କର ମୁହଁରେ ହସ ଫୁଟି ଉଠିବ। ନିଶ୍ଚିତ ଭାବରେ ଏ ମହତ୍ କାମ ପାଇଁ ମୁଁ ମାନ୍ୟବର ବିଧାୟକ ଧର୍ମଶାଳାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।